ସୁସ୍ୱାଗତମ ପିଲାମାନେ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ସାମାଜିକ ପାଠ ବହି ଆମେ ଓ ଆମ ପରିବେଶର ପ୍ରଥମ ଅଧ୍ୟାୟ ସାଧାରଣ ଦୁର୍ଘଟଣା ବିଷୟରେ ପଢ଼ିବା। ଗତ କାଳାଂଶରେ ଆମେ ବିଭିନ୍ନ ଦୁର୍ଘଟଣା ସମ୍ବନ୍ଧୀୟ ସୂଚନା ପାଇଥିଲେ। ଆଜି ଆମେ କ'ଣ କରିଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ, ସେ ବିଷୟରେ ପଢ଼ିବା। ଛୁରୀ, ପନିକି ଭଳି ଧାରୁଆ ଅସ୍ତ୍ରରେ କାଟିଲା ବେଳେ ଅନ୍ୟମନସ୍କ ହେବା ନାହିଁ। ଚୁଲିଠାରୁ ଦୂରରେ ବସିବା। ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ। କୁରାଢ଼ୀରେ କାଠ ହାଣିଲା ବେଳେ ବା ଫାଉଡ଼ାରେ ମାଟି ହାଣିଲା ବେଳେ ସାବଧାନ ରହିବା। ସିଲେଇ ମେସିନ୍ ବା ଅନ୍ୟାନ୍ୟ କଳରେ କାମ କଲାବେଳେ ସାବଧାନ ସହ କଳ ଚଳାଇବା, ଯେପରି ଶରୀରର କୌଣସି ଅଙ୍ଗ ମେସିନ୍ ଭିତରେ ନ ପଶେ। ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାଙ୍କୁ ଦୂରେଇ ରଖିବା। ଓଦା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ। ମେନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତ ତାର ଓ ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା। ରାସ୍ତାରେ ଟ୍ରାଫିକ୍ ନିୟମ ମାନି ଯାତାୟାତ କରିବା। ରାସ୍ତାରେ ଖେଳିବା ନାହିଁ ବା ରାସ୍ତା ଅବରୋଧ କରିବା ନାହିଁ। ନିଆଁ ସହ ଖେଳିବା ନାହିଁ। ଛାତର ଧାରରେ ଛିଡ଼ା ହେବା ନାହିଁ। ବାଣକୁ ଦୂରରେ ରଖି ଫୁଟାଇବା। ରେଳଗାଡ଼ି ଆସୁଥିଲେ ଲେଭେଲ୍ କ୍ରସିଂ ଅତିକ୍ରମ କରିବା ନାହିଁ। ଫାଟକ ବନ୍ଦ ଥିଲେ ଖୋଲିବା ଯାଏ ଅପେକ୍ଷା କରିବା। ଏଥିରୁ ଆମେ ଜାଣିଲେ, ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକିଏ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ଏବେ ଆମେ ଦୁର୍ଘଟଣା ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ ବିଷୟରେ ଜାଣିବା। ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଏବେ ଆମେ କେତୋଟି ପ୍ରାଥମିକ ଚିକିତ୍ସା ବିଷୟରେ ଜାଣିବା। ଖଣ୍ଡିଆ ହୋଇଥିବା ସ୍ଥାନରୁ ରକ୍ତ ବାହାରୁଥିଲେ ତାକୁ କନାରେ ବାନ୍ଧି ରକ୍ତ ବହିବା ବନ୍ଦ କରିବାକୁ ଚେଷ୍ଟା କରିବା। ହାଡ଼ ଭାଙ୍ଗିଥିଲେ ସେହି ଭଙ୍ଗା ହାଡ଼କୁ କାଠପଟା ଦେଇ ବାନ୍ଧି ହଲଚଲ ନକରି ଡାକ୍ତର ପାଖକୁ ପଠାଇ ଦେବା। ପୋଡ଼ି ଯାଇଥିବା ଅଂଶକୁ ଥଣ୍ଡା ପାଣିରେ ପୋଡ଼ା ଜଳା କମିବା ପର୍ଯ୍ୟନ୍ତ ବୁଡ଼ାଇ ରଖିବା। ତୁଟୁକା ଚିକିତ୍ସା ନ କରି ଶୀଘ୍ର ତାଙ୍କୁ ଡାକ୍ତରଖାନାଙ୍କ ପାଖକୁ ନେଇଯିବା। କାନ୍ଥରେ କଣ୍ଟା ବାଡ଼େଇବା ସମୟରେ ହାତୁଡ଼ିର ପାହାର ହାତରେ ବାଜି ଚମଡ଼ା ତଳେ ରକ୍ତ ଜମାଟ ବାନ୍ଧିଗଲେ ସେଥିରୁ ଉପଶମ ପାଇଁ କ୍ଷତ ସ୍ଥାନରେ ବରଫ କିମ୍ବା ଥଣ୍ଡା ପାଣି ଦେବା। ଗରମ ପାଣି, ଗରମ ପେଜ ବା ଗରମ ତେଲ ଦେହରେ ପଡ଼ି ପୋଡ଼ି ଯାଇଥିଲେ ପ୍ରଥମେ ପୋଡ଼ା ଜାଗାକୁ ଥଣ୍ଡା ପାଣିରେ ବୁଡ଼େଇ ଦେବା। ଏହାପରେ ପୋଡ଼ା ପାଇଁ ଥିବା କୌଣସି ମଲମକୁ ଲଗାଇବାକୁ ଦେବା। ପରିବା କାଟୁ କାଟୁ ହାତ କଟିଗଲେ ଏଥିପାଇଁ ପ୍ରଥମେ କ୍ଷତ ସ୍ଥାନକୁ ସଫା କନା କିମ୍ବା ତୁଳାରେ ପୋଛିଦେବା। ସେଥିରେ କୌଣସି ଔଷଧ ଲଗାଇ ବ୍ୟାଣ୍ଡେଜ୍ ବାନ୍ଧି ଦେବା। ପେନସିଲକୁ ବ୍ଲେଡ଼ରେ କାଟିବା ସମୟରେ ହାତ କଟିଗଲେ ପ୍ରଥମେ କ୍ଷତ ସ୍ଥାନକୁ ସଫା କନାରେ ସାହାଯ୍ୟରେ ପୋଛି ଔଷଧ ଲଗାଇ ବ୍ୟାଣ୍ଡେଜ୍ ବାନ୍ଧିଦେବା। ଗଛରୁ ପଡ଼ି ଗୋଡ଼ ମକଚି ହୋଇଗଲେ ଏଥିପାଇଁ ପ୍ରଥମେ ମକଚି ଯାଇଥିବା ସ୍ଥାନକୁ ବରଫରେ ଘଷିବାକୁ ଦେବା। ଏହାପରେ ମଧ୍ୟ କୌଣସି ଯଦି ଫଳ ନ ମିଳେ, ତାହେଲେ ନିକଟସ୍ଥ ଡାକ୍ତରଖାନାକୁ ନେବା। ଏହିପରି ବିଭିନ୍ନ ଦୁର୍ଘଟଣାରୁ ରକ୍ଷା ପାଇଁ ଯେଉଁ ପ୍ରାଥମିକ ଚିକିତ୍ସା କରାଯାଏ, ସେଥିପାଇଁ ଆମକୁ ଗୋଟିଏ ପ୍ରାଥମିକ ଚିକିତ୍ସା ବାକ୍ସର ଆବଶ୍ୟକତା ପଡ଼ିଥାଏ। ତେବେ ଏହି ପ୍ରାଥମିକ ଚିକିତ୍ସା ବାକ୍ସ କ'ଣ ଆମେ ଜାଣିବା। ଯେଉଁ ବାକ୍ସରେ ପ୍ରାଥମିକ ଚିକିତ୍ସା ପାଇଁ କିଛି ଔଷଧ ସହ ଚିକିତ୍ସା ସରଞ୍ଜାମ ଥାଏ, ତାହାକୁ ପ୍ରାଥମିକ ଚିକିତ୍ସା ବାକ୍ସ କୁହାଯାଏ। ଏହି ବାକ୍ସ ଉପରେ ଲାଲ ରଙ୍ଗର ଗୋଟିଏ ଛକି ଚିହ୍ନ ଦିଆଯାଇଥାଏ। ଏହାଦ୍ୱାରା ପ୍ରାଥମିକ ଚିକିତ୍ସା ବାକ୍ସକୁ ଚିହ୍ନିବାରେ ସୁବିଧା ହୁଏ। ପ୍ରାଥମିକ ଚିକିତ୍ସା ବାକ୍ସରେ ଥର୍ମୋମିଟର, ତୁଳା, କଇଁଚି, ଚିମୁଟା, ବ୍ୟାଣ୍ଡେଜ୍ କନା, ବ୍ୟାଣ୍ଡେଡ଼୍ ଟେପ୍, ବ୍ୟାଣ୍ଡେଡ଼୍, ଡେଟଲ୍ କିମ୍ବା ସାଭଲନ୍ ଓ ବିଭିନ୍ନ ପ୍ରକାର ଅଏଣ୍ଟମେଣ୍ଟ ଓ ମେଡ଼ିସିନ ଆଦି ଥାଏ। ତେବେ ଏହି ଚିକିତ୍ସା ବାକ୍ସ ସାଧାରଣତଃ ଘରେ, ବିଦ୍ୟାଳୟରେ, କଳକାରଖାନା ମାନଙ୍କରେ ଓ ବସ୍ ଆଦିରେ ରଖାଯାଇଥାଏ। ଯାତାୟାତ ପାଇଁ ମଧ୍ୟ ନିଜ ପାଖରେ ଏହାକୁ ରଖିବା ଆବଶ୍ୟକ। ଦୁର୍ଘଟଣା ଘଟିବା ପରେ ଏହି ବାକ୍ସରୁ ଔଷଧ ବାହାର କରାଯାଇ ପ୍ରାଥମିକ ଚିକିତ୍ସା କରାଯାଏ। ଏବେ ଆମର ବିଷୟଟି ସମ୍ପୂର୍ଣ୍ଣ ସରିଯାଇଛି। ଏହାକୁ ପଢ଼ି ବୁଝିବା ଓ ଦିଆଯାଇଥିବା ଅଭ୍ୟାସ କାର୍ଯ୍ୟକୁ ସଠିକ୍ ଭାବରେ ପୂରଣ କରିବାକୁ ଚେଷ୍ଟା କରିବା। ଭାବୁଛି ସମସ୍ତେ ଭଲ ଭାବେ ଏହାକୁ ବୁଝିପାରିବ। ରଖୁଛି, ସମସ୍ତଙ୍କୁ ଧନ୍ୟବାଦ।